ଯାତ୍ରା ସହ ମାଇକେଲ ସାର୍, ନମସ୍କାର।
ନମସ୍କାର।
ଆପଣ ନାଁ ପରିଚୟ ଦିଅନ୍ତୁ।
ମୋ ନାଁ ବାଳକୃଷ୍ଣ ଷଣ୍ଢ। ବର୍ତ୍ତମାନ ଦୁର୍ଗା ଶ୍ରୀ ଗଣ ନାଟ୍ୟରେ ଖଳନାୟକ ଭୂମିକାରେ ଅଭିନୟ କରୁଛି।
ସାର୍, ଦୁର୍ଗା ସିଂହ ନାଟ ଏ ବର୍ଷ କେତେ ଖଣ୍ଡ ନାଟକ ହେଇଛି?
ଏ ବର୍ଷ 2 ଖଣ୍ଡ ହେଇଛି।
ନାଟକ ନାଁ ଟିକେ କୁହନ୍ତୁ।
ଏ ବର୍ଷ ନୂଆ 2 ଖଣ୍ଡ ହେଇଛି, ବିଧାନସଭାରେ ବିଧବା ହେବି, ନାରୀ ତତେ ନମସ୍କାର।
ଆଉ ଗତ ବର୍ଷ ନାଟକ କ'ଣ ହେଇଛି?
ଗତ ବର୍ଷର ଲଭଲି ମ୍ୟାଡ଼ାମଙ୍କ ଲଭ୍ ଷ୍ଟୋରି ଆଉ ବୋହୂମାନଙ୍କୁ ସାବଧାନ, ନୂଆ ରାମାୟଣ କାହାଣୀ ଶୁଣ, କହିପାରୁନି କି ସହିପାରୁନି।
ଏମିତି କେଉଁ ନାଟକ ଆପଣଙ୍କୁ ଆତ୍ମବିଶ୍ୱାସ ଦେଇଛି, ସେ ବିଷୟରେ ପ୍ରତିକ୍ରିୟା।
ବୋହୂମାନଙ୍କୁ ସାବଧାନ।
ନାଟକର କିଛି ଡାଇଲଗ ମନେ ଅଛି କି ଆପଣ?
ଏଇ ଶ୍ରବଣ କୁମାର, ତୋର ସେ ଚ୍ୟାଲେଞ୍ଜଟା ତତେ ବହୁତ ମହଙ୍ଗା ପଡ଼ିବ। ରାତି ପାହିବା ପୂର୍ବରୁ ଦେଖିବୁ ତୋ ବାପ ବୋଉ ଦିଟା କେମିତି ଅନ୍ଧ ଅନ୍ଧୁଣୀ ହେଇ ଛଟପଟ ହେବେ। କାହିଁକି ନା ମୁଁ ପ୍ରଭୁଦତ୍ତ ପଟ୍ଟନାୟକ, ନାୟକ ନୁହେଁ ବେ, ଖଳନାୟକ।
ସାର୍, ଆଜିର ନାଟକର କ'ଣ ଗେଟଅପ୍, କ'ଣ ଚରିତ୍ର, ସେ ବିଷୟରେ ପ୍ରତିକ୍ରିୟା।
ଆଜି ନାଟକ ଜଣେ ମନ୍ତ୍ରୀ ପୁଅ।
ଆଜିର ନାଟକର ଗୋଟେ ଛୋଟିଆ ଡାଇଲଗ ଦର୍ଶକମାନଙ୍କ ପାଇଁ।
ଆଜି ମୁଁ ବାଦଲ ଖୁବ୍ ଜୋରରେ ବର୍ଷି ସୃଷ୍ଟି ବଞ୍ଚଉଥିଲା ବେଳେ ବିନା ବର୍ଷାରେ ସୃଷ୍ଟି ଧ୍ୱଂସ କରିପାରେ।
ସାର୍, ଯାତ୍ରା କ୍ୟାରିୟର କେତେ ବର୍ଷ?
3 ବର୍ଷ।
ସାର୍, ଯାତ୍ରା ଲାଇନ୍ ଆସିବାକୁ ଆପଣଙ୍କୁ କିଏ ପ୍ରେରଣା ଦେଇଥିଲା, କାହା ପ୍ରେରଣା ଆପଣ ଆସିଥିଲେ?
ସେ ମୋ ଭାଇ।
ଯାତ୍ରାର ଭବିଷ୍ୟତ କ'ଣ ଅଛି, ସେ ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ଭବିଷ୍ୟତ ଯାତ୍ରାକୁ ତ ଆମେ ଆପଣେଇ ନେଇଛୁ, ଆଉ ତେଣୁକରି ଯାହା ଈଶ୍ୱରଙ୍କ ବରାଦ, ଦର୍ଶକମାନଙ୍କ ଭଲ ପାଇବା।
ତ ଆପଣଙ୍କ ଭଲ ଚେହେରା, ଆପଣ ଚାହିଁଥିଲେ ଫିଲ୍ମ ଲାଇନ୍ ଯାଇଥାନ୍ତେ, କିନ୍ତୁ ଯାତ୍ରାରେ କେମିତି ରହିଲେ, ସେ ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ଫିଲ୍ମ ଲାଇନ୍ ନୁହେଁ, ମୁଁ ସିରିଏଲ୍ ଯାଇଥିଲି ସେତେବେଳେ, ଯେଉଁ ସିରିଜ୍ ସାଇ, ଟାଇମ୍ ପାସ୍, ଏଇଗୁଡ଼ାକରେ ମୁଁ ଯାଇଥିଲି। କାହିଁକିନା ମୋର ଭୁବନେଶ୍ୱରରେ ବିଜନେସ୍ ଥିଲା। ଆଉ ତାପରେ ଏମିତି ଡ୍ରାମା ଆସ୍ତେ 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 ଲାଇନ୍।
ତ କମ୍ଫର୍ଟେବଲ୍ କେଉଁଟା ଲାଗୁଛି? କ୍ୟାମେରା ସେଇଟା ଦେଖିବା ଆଉ ଏଇଟା, କେଉଁଟା କମ୍ଫର୍ଟେବଲ୍ ଆପଣଙ୍କୁ ଲାଗୁଛି?
ଯାତ୍ରା।
ଯାତ୍ରା ଲୋକଙ୍କ ଆଗରେ ଏଇଟା, ସେଇଟା ତ ମାନେ କ୍ୟାମେରା ଆଗରେ ତ, ତଥାପି କେଉଁଟା ଆପଣଙ୍କୁ ଭଲ ଲାଗେ?
ଏଇଟା ଡାଇରେକ୍ଟ ସୁଟ୍, ସେ ଯେଉଁ କଟିଂ ଫଟିଂ ସେସବୁର ନାଇଁ, ଡାଇରେକ୍ଟ ଫେସ୍ ଟୁ ଫେସ୍ ବହୁତ ଭଲ ଲାଗେ।
ବିଶେଷ କରି ବାଙ୍କି ରିପୋର୍ଟର ମାଇକେଲ ଭାଇ କ'ଣ ଶ୍ରେୟ ରଖିବେ?
ମାଇକେଲ ଭାଇ ତ ଆମର ପୁରୁଣା ବନ୍ଧୁ, ବହୁତ ଦିନ ଆଗରୁ ପରିଚିତ, ବହୁତ ଭଲ ଭଲ ପାଆନ୍ତି ସମସ୍ତଙ୍କୁ। ଆଉ ଏତିକି ଆଶା କରୁଛି ଭଗବାନଙ୍କ ପାଖରେ ତାଙ୍କର ଏ ଚଲାପଥ କୁସୁମିତ ହଉ।
ଆପଣ ଜାଣିଥିଲେ କି ଆଜି ମାଇକେଲ ଭାଇ ଆସିବେ ବୋଲି? ଆପଣ ଜାଣିଥିଲେ କି?
ନା, ଜାଣିନଥିଲି, ହଠାତ୍ ଆସିକି ପହଞ୍ଚିଗଲେ। ଆଗରୁ ଟିକେ କଥାବାର୍ତ୍ତା ହେଇଥିଲୁ, ଫୋନ୍ ଫାନ୍ କରିଥିଲି।
ତଥାପି ଆସି ଭିଜୁଆଲ୍ ଆପଣଙ୍କୁ ନେଉଛି, କେତେ ଖୁସି ଲାଗୁଛି, ସେ ବିଷୟରେ କ'ଣ କହିବେ ଦର୍ଶକ?
ବହୁତ ଖୁସି, ବହୁତ ଖୁସି।
ସିଧାସଳଖ ଦେଖିପାରୁଛନ୍ତି ଦୁର୍ଗାଶ୍ରୀ କ୍ୟାମ୍ପରୁ ବାଙ୍କି ରିପୋର୍ଟର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।